ସକାଳ ଆରମ୍ଭ ମୋ ଦୁଃଖ ପାଖରୁ ହେଇଥାଏ। ସକାଳୁ ଉଠି ତା ସାଙ୍ଗେ ଟିକେ ଗେଲ କରିଦେଲେ ତା ମନ ବି ଭଲ ରୁହେ, ମୋ ମନ ବି ବହୁତ ଖୁସି ରୁହେ। ତାପରେ ମୁଁ ତାକୁ ନେଇଥିଲି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବା ପାଇଁ। କାରଣ ଛୋଟବେଳୁ ଯେତେ ଭଲ ଅଭ୍ୟାସ ରଖିବ ନା, ବଢ଼ିଗଲେ ସେ ସେଇ ଅଭ୍ୟାସରେ ପରିଣତ ହେବେ। ଛୋଟ ଛୁଆଙ୍କୁ ଯେଉଁ ଲାଇନ୍ ନେବ, ସେ ସେଇ ଲାଇନ୍ ହିଁ ଚାଲିବେ। ତାପରେ ମୁଁ ଯାଇଥିଲି ସକାଳ ବ୍ରେକଫାଷ୍ଟ ତିଆରି କରିବା ପାଇଁ। ବ୍ରେକଫାଷ୍ଟ ଥିଲା ପିଠା ସାଙ୍ଗକୁ ଭଜା। ପିଠା କଲାବେଳେ ଆଜି ମୋ ବୋଉ କଥା ମୋର ବହୁତ ମନେ ପଡ଼ୁଥାଏ, କାରଣ ଯେତେବେଳେ ଆମ ଘରେ ପିଠା ହେବାର ଥାଏ ନା, ସେଦିନ ମୋତେ ପ୍ରବଳ ଭୋକ ଥାଏ। ଆଉ ତାକୁ ମୁଁ କିଛି କାମ କରେଦେନି, ଖାଲି ପିଠା କର, ପିଠା କର, ବାସ ହିଁ କରେନି, କାରଣ ତା ହାତର ପିଠା ମୋତେ ବହୁତ ଭଲ ଲାଗେ। ତାପରେ ସାଙ୍ଗ ହେଇକି ଆମେ ଖାଇ ନେଇଥିଲୁ। ଖାଇ ସାରିଲା ପରେ ସିଏ ଅଫିସ୍ ପଳେଇଥିଲେ। ସେକେଣ୍ଡ ହାଫ୍କୁ ଆମେ ରେଡ଼ି ହେଇଯାଇଥିଲୁ ବିଚ୍ ପାଖକୁ ଟିକେ ଯିବା ପାଇଁ। ଆମ ଧନ ବି ପୁରା ରେଡ଼ି ହେଇଥିଲା, କାରଣ ଚାରି କାନ୍ଥ ଭିତରେ ସେ ରହିକି ପୁରା ଗୁମ୍ ହେଇଯାଉଛି। ତାକୁ ଟିକେ ବାହାରକୁ ନେଲେ ତା ମାଇଣ୍ଡ ଟିକେ ଫ୍ରେଶ୍ ହେବ ନା। ବାଟରେ ଗଲାବେଳକୁ ଯେଉଁ ଜାଗା ଦେଖୁଛନ୍ତି ନା, ଏ ଜାଗା ହେଉଛି ପେଣ୍ଠକଟା ଜାଗା। ଏ ଜାଗାଟା ବହୁତ ସୁନ୍ଦର, ଆପଣମାନେ ଆସନ୍ତୁ, ଏନ୍ଜୟ ବି କରନ୍ତୁ। ଆମେ ଯାଇ ବିଚ୍ରେ ପହଞ୍ଚି ସାରିଲା ପରେ ବହୁତ ସାରା ଏନ୍ଜୟ କରିଥିଲୁ। ମୋ ଦୁଃଖ ବି ବହୁତ ଏନ୍ଜୟ କରିଥିଲା। ତାପରେ ଇଭିନିଂରେ ଆମେ ଟିକେ ଖାଇ ଦେଇଥିଲୁ ପକୋଡ଼ା। ପକୋଡ଼ା ଖାଇଦେଇକି ଆମେ ଆମ ଘରକୁ ଫେରିଥିଲୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।